ନମସ୍କାର, ଜୟ ଜଗନ୍ନାଥ। ଆଜି ବହୁତ ଦିନ ପରେ ମୁଁ ଗୋଟେ ମିନି ବ୍ଲଗ୍ ଷ୍ଟାର୍ଟ କରୁଛି। ଏହି ସୁନ୍ଦର ସକାଳକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମୋନାଲିସା। ଆଜି ଥିଲା ଦୀପାବଳି ଆଉ ତା ସହିତ କାଳୀ ପୂଜା। ଗାଡ଼ି ଆମର 2 ବର୍ଷ ହେବ ପୂଜା ହେଇନି। ସିଏ ହେଉଛି ଆମ ସ୍ୱାମୀଙ୍କର ଅବହେଳା ଯୋଗୁଁ। ଛାଡ଼ନ୍ତୁ, ତାଙ୍କ କଥା ମୁଁ ପରେ କେବେ କହିବି। ତାଙ୍କ କଥା ବର୍ଣ୍ଣନା କଲେ ଦିନଟି ହିଁ ସରିଯିବ। ସକାଳୁ ଭଉଣୀର ମୋର ଲାଗି ପଡ଼ିଥିଲୁ ତାଙ୍କ ସହ, ଗାଡ଼ିଟାକୁ ଧୁଅ, ଆମେ ଗାଡ଼ି ନେବା ପୂଜା କରିବା ପାଇଁ। ବହୁତ କଷ୍ଟରେ ସିଏ ରାଜି ହେଇଥିଲେ। ଗାଡ଼ି ଧୋଇକି ଆମେ ନେଇଥିଲୁ ଗାଡ଼ି ପୂଜା କରିବା ପାଇଁ। ଆଉ ନନା ଏଠି ସୁନ୍ଦର ଭାବରେ ଗାଡ଼ି ପୂଜା କରିଦେଇଥିଲେ ଆଉ ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗିଥିଲା, ଯେହେତୁ ଆମେ ମାଆଙ୍କର ଦର୍ଶନ କରିଥିଲୁ। ମୁଁ ବି ଆଜି ବହୁତ ଦିନ ପରେ ମନ୍ଦିର ଆସିଥିଲି ଆଉ ମନ୍ଦିରକୁ ଆଜି ଆସିଥିଲି, ଏତେ ଦିନ ପରେ ମାଆଙ୍କ ଦର୍ଶନ କରିଛି, ମନଟା ତ ଶାନ୍ତି ଲାଗିବ ନା। ଆଉ ନନା ପୂଜା କରିସାରିଥିଲେ ଆଉ ତାପରେ ଲାଷ୍ଟକୁ ନନା ଗାଡ଼ି ତଳେ ଲେମ୍ବୁ ଦେଇ ଦେଇଥିଲେ। ତାପରେ ଆମର ଏଠି ପୂଜା ଆମର ସରିଯାଇଥିଲା। ତାପରେ ଆମେ ପଳେଇ ଆସିଥିଲୁ ଘରକୁ। ଆଉ ଯେହେତୁ ଆଜି ଦିୱାଲି ଥିଲା, ତ ସେମିତି କିଛି ପ୍ରୋଗ୍ରାମ୍ ହିଁ ନଥିଲା। ତ ଫାଷ୍ଟ ଆମେ ବସିଗଲୁ ବ୍ରେକଫାଷ୍ଟ କରିବା ପାଇଁ। ଆଉ ଯେହେତୁ ଭଉଣୀ ଆସିଥିଲା, ମୁଁ ତାକୁ କହିଥିଲି, ତୁ ଇଟଲି ମଟର ତରକାରୀ ବନେଇବୁ। ସେ ଇଟଲି ମଟର ତରକାରୀ, ଆଉ ଯେହେତୁ ଦିୱାଲି ଅଛି ତ ମିଠା ତ କିଛି ମାନେ ଖାଇବା ତ ଜରୁରୀ ନା। ତ ଆମେ ସମସ୍ତେ ମିଶିକି ଏଠି ବି ଖାଇ ଦେଇଥିଲୁ। ତାପରେ ଏମିତି ଖାଇବା ଭିତରେ, ଗପସପ ହେଲା ଭିତରେ ସ୍ୱାମୀ କହିଲେ, ଯେହେତୁ ଆଜି ଛୁଟି ଅଛି ତ ଟିକେ ବୁଲିବାକୁ ନ ଗଲେ ଛୁଟିର କିଛି ଲାଭ ହିଁ ନାହିଁ। ତ ସେଥିପାଇଁ ଆମେ ସଡ଼ନ୍ ବାହାରି ପଡ଼ିଲୁ। ଆଉ କୁଆଡ଼େ ଯାଇଥିଲୁ ସେଇଟା ମୁଁ ଲାଷ୍ଟକୁ କହିବି। ତ ଆମେ ବାଣ କିଣି ଦେଇଥିଲୁ। ତ ଆସି ଆମେ ପହଞ୍ଚି ଯାଇଥିଲୁ, 4ଟା ହେଇଯାଇଥିଲା। ତ ଫଟାଫଟ ମୋ ଭଉଣୀ ରୋଷେଇ କରିଦେଇଥିଲା ଭାତ, ଡାଲମା ଆଉ ପୋଟଳ କୋରମା। ବିଶ୍ୱାସ କରିବେନି, ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ବନେଇଥିଲା। ଆଉ କିଛି ଅସୁବିଧା ହେତୁ ଆମେ ଏଥର ଗାଁକୁ ଯାଇପାରିନଥିଲୁ। ଯେହେତୁ ଆମେ ରେଣ୍ଟରେ ରହୁଛୁ, ହେଲେ ବି ଯେହେତୁ ଦିୱାଲି ତ ଟିକେ ଦୀପାବଳି ନ ମନେଇଲେ କ'ଣ ଭଲ ଲାଗିବ? ସେଥିପାଇଁ ସେ ବସିଯାଇଥିଲା ଏଠି ମୁର୍ଜ ପକାଇବା ପାଇଁ। ଆଉ ପ୍ରଥମେ ତ ସିଏ ପୂଜା କରିଦେଇଥିଲା ମୁଖ୍ୟ ଦ୍ୱାରକୁ, ଆଉ ତାପରେ ନେଇକି ରୋଷେଇ ପାଖରେ ଦୀପ ଜଳାଇ ଦେଇଥିଲା। ତାପରେ ଏଠି ସ୍ୱାମୀ ବି ଲାଗି ପଡ଼ିଛନ୍ତି ସବୁ ଲିଚୁ ଲଗେଇବାରେ। ତ ସମସ୍ତେ ସମସ୍ତଙ୍କ କାମରେ ଲାଗିଯାଇଛନ୍ତି। ଆଉ ମୁଁ ବି ସେପଟେ ମୋର କାର୍ତ୍ତିକ ମାହାତ୍ମ୍ୟ ପଢ଼ିବା ଷ୍ଟାର୍ଟ କରିଦେଇଥିଲି। ତ ଏମିତି ଥିଲା ଆଜି ଆମର ଦିନଟି। ଆଉ ଯେହେତୁ ଧନତେରସରେ ସ୍ୱାମୀ କିଛି କିଣି ଦେଇନଥିଲେ, ଆଉ ସୁନା ରେଟ୍ ତ ଆଉ କ'ଣ କହିବି, ସୁନା ରେଟ୍ ତ ଆକାଶ ଛୁଆଁ, ସୁନା ଆଉ ସମ୍ଭବ ନୁହଁ। ଆଉ ଭଉଣୀକୁ ଟିକେ ଥଣ୍ଡା ହେଇଥିଲା, ସେ ଟିକେ କଫି ପିଇ ଦେଉଥିଲା। ଆଉ ମୁଁ ଆଣିଥିଲି ଚାନ୍ଦି ଭଣ୍ଡାରରୁ ଗୋଟେ କିଡ଼୍ସ ବ୍ରେସଲେଟ୍। ଆଉ ଏଇଟା ମୁଁ କାହା ପାଇଁ ଆଣିଥିଲି, ଏଇଟା ମୁଁ ଆମକୁ ନିଶ୍ଚୟ ନେକ୍ସଟ ଭିଡ଼ିଓରେ କହିବି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଉ ହଁ, ଏଇ କିଡ଼୍ସ ବ୍ରେସଲେଟ୍ଟା ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ରହୁଛି, ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।